କରିବି କି please abolish this outsourcing mafia, ensure equal pay for equal work, regularize long term contractual workers.
Outsourcing ବ୍ୟବସ୍ଥାକୁ ନେଇ ବିଧାନସଭାରେ ପୁଣି ବର୍ଷିଲେ ମାନ୍ୟବର କଟକ ବାରବାଟୀ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ। ତ ଏନେଇ ନିଜର କଣ ରଖିଲେ ମତ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଆଉଟସୋର୍ସିଂ ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯୋଉ ଅପଡେଟଟି ରହିଛି, ମୁଁ ଡାଇରେକ୍ଟଲି ମାନ୍ୟବର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ ମ୍ୟାମଙ୍କର ଯୋଉ ଭିଡିଓଟି ରହିଛି, ତାକୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ପ୍ରଥମେ ଭିଡିଓଟିକୁ ଦେଖି ନିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ଆଗରୁ ବି ଆଉଟସୋର୍ସିଂ ବିଷୟରେ କହିଥିଲି, ପୁଣି ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି। ନିଜେ ଅନରେବଲ ମୁଖ୍ୟମନ୍ତ୍ରୀ କହିଥିଲେ ଯେଉଁ ସମୟରେ ସେ ଚିଫ ହ୍ୱିପ୍ ଥିଲେ କି ଆମେ ଆସିଲେ ଆଉଟସୋର୍ସିଂ ଅବଲିଶ କରିବୁ। ସେ ଆଉଟସୋର୍ସିଂ ବିରୋଧରେ ବହୁତ କିଛି କହିଛନ୍ତି। ଆଉଟସୋର୍ସିଂ ରେ କାହାର ବି ଜବ୍ ସିକ୍ୟୁରିଟି ରହୁନି ସାର୍। ସରକାର ଉପରେ ଗୋଟେ ହ୍ୟୁଜ ପ୍ରେସର ଅଛି, କାରଣ ସରକାର ଆଉଟସୋର୍ସିଂ କମ୍ପାନିଜ କୁ 18% GST ଦଉଛନ୍ତି। ଆପଣ ଡାଇରେକ୍ଟ ତାଙ୍କୁ ରେଗୁଲାରାଇଜ କରନ୍ତୁ, ସେ 18% ତାଙ୍କ ସାଲାରୀରେ ଇନକ୍ରିମେଣ୍ଟ ହବ। ପିଲାମାନଙ୍କର ଭବିଷ୍ୟତ ଅନ୍ଧାରେ। ବାରମ୍ବାର ବାରମ୍ବାର ସେ ପିଲାମାନେ ରାସ୍ତାରେ ମଧ୍ୟ ଆପଣ ଦେଖିବେ, ସେମାନେ ବିରୋଧ କରୁଛନ୍ତି ରାସ୍ତାରେ ବହୁତ ଥରେ, they out on the streets, regularize କେମିତି କରାଯିବ ତା ପାଇଁ ଡିମାଣ୍ଡ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଏ ନାହିଁ। ମୁଁ ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିବି କି please abolish this outsourcing mafia, ensure equal pay for equal work, regularize long term contractual workers.
ତ ଆପଣମାନେ ଦେଖୁଥିଲେ, ଯୋଉଭଳି ଭାବରେ ମାନ୍ୟବର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ ମ୍ୟାମ କହୁଥିଲେ କି ସେ ଆଗରୁ ମଧ୍ୟ ସରକାରଙ୍କୁ ଜଣେଇ ସାରିଛନ୍ତି ବିଧାନସଭା ଭିତରେ କି ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଦରକାର। କାହିଁକି ନା ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେ କହୁଥିଲେ। ତା ସହିତ ସେ ଏହା ମଧ୍ୟ କହିଲେ କି ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶାସନକୁ ଆସିନଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ, ଅର୍ଥାତ ବିଜେପି ଶାସନକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ଯଦି ସେ ଶାସନକୁ ଆସନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେବ। କିନ୍ତୁ ବର୍ତ୍ତମାନ ତାହା ହେଲା ନାହିଁ। ତାପରେ ପରେ କଣ ହେଉଛି, ସେ କହିଲେ ସର୍ଭିସ ପ୍ରୋଭାଇଡର ଏଜେନ୍ସି କଥା, ଯୋଉଥିରେ ଆପଣମାନେ ଜାଣିଛନ୍ତି ସରକାର 18% ଟ୍ୟାକ୍ସ ଦଉଛନ୍ତି। ସେଇ ପଇସା ଯଦି ଏଇ କର୍ମଚାରୀ ମାନଙ୍କୁ ଦିଆଯାଆନ୍ତା, ତାଙ୍କର ଗୋଟେ ଇନକ୍ରିମେଣ୍ଟ ଟାଇପର ତାଙ୍କୁ ମିଳନ୍ତା, ତ ଏଇ କର୍ମଚାରୀ ମାନେ ମଧ୍ୟ ଉପକୃତ ହୁଅନ୍ତେ। କାହିଁକି ନା ସରକାର ଡାଇରେକ୍ଟଲି ଆପଣ ସର୍ଭିସ ପ୍ରୋଭାଇଡର ଏଜେନ୍ସିକୁ 18% ଟ୍ୟାକ୍ସ କାହିଁକି ଦେବେ? ଆପଣମାନେ ଡାଇରେକ୍ଟଲି କର୍ମଚାରୀ ମାନଙ୍କୁ ଦରମା ଦିଅନ୍ତୁ। ଯୋଉ 18% ର ଟ୍ୟାକ୍ସ ରହିଛି, ତାକୁ ଡାଇରେକ୍ଟଲି କର୍ମଚାରୀ ମାନଙ୍କୁ ସରକାର ଚାହିଁଲେ ଦେଇପାରିବେ। କାହିଁକି ଦେଖନ୍ତୁ, ବର୍ତ୍ତମାନ ୟୁପି ର ସରକାର, ମୁଁ ଏଇଠି ଏକ୍ସାମ୍ପଲ ଦବାକୁ କହୁଛି, ୟୁପି ର ସରକାର କର୍ପୋରେସନ ଗଠନ କଲେ, ଅର୍ଥାତ କର୍ପୋରେସନ ଅଣ୍ଡରରେ ସେ କର୍ମଚାରୀଙ୍କୁ ରଖିଲେ, ତ ଡାଇରେକ୍ଟଲି ତାଙ୍କ ହେଡରୁ ଦରମା ଆସିଲା, ଆଉ ତାଙ୍କର ସର୍ଭିସ ପ୍ରୋଭାଇଡର ଏଜେନ୍ସି ବା ଥାର୍ଡ ପାର୍ଟିର ଏଜେନ୍ସିର ଆଉ ସେଇଭଳି ଭାବରେ କିଛି ବି ଦରକାର ପଡିଲା ନାହିଁ। ଯୋଉ ଓଡିଶା ଚାହିଁଲେ ମଧ୍ୟ ଏଇ ଯୋଉ ଏଜେନ୍ସି ରହିଛି, ଏଜେନ୍ସିକୁ ବନ୍ଦ କରିପାରିବ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ବିଜେପି ସରକାର ବାରମ୍ବାର କହୁଛି ଆଉଟସୋର୍ସିଂ ଦ୍ୱାରା ସବୁ କିଛି କରାଯାଉଛି। ଠିକ ଅଛି, ପୂର୍ବ ସରକାର ଭୁଲ କରିଛନ୍ତି, ଆଉଟସୋର୍ସିଂ ଦ୍ୱାରା ସେମାନେ ବର୍ତ୍ତମାନ ନିଯୁକ୍ତି ଦେଇଛନ୍ତି। ତ ବର୍ତ୍ତମାନ ସରକାର ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ କରନ୍ତୁ, ଏଇ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। କାହିଁକି ନା ଯୁବପିଢି ମାନେ ଯୋଉମାନେ ନିଯୁକ୍ତି ପାଇଛନ୍ତି, ତ ଇଏ ଗୋଟେ ବର୍ଷ କିମ୍ବା 2 ବର୍ଷ ହବ ପାଇନାହାନ୍ତି, ଦୀର୍ଘ 10 ବର୍ଷରୁ ଅଧିକ ସେମାନେ ନିଯୁକ୍ତି ପାଇଲେଣି। ତ ବର୍ତ୍ତମାନ ସମୟ ଆସିଲାଣି ଏଜେନ୍ସିକୁ ଉଚ୍ଛେଦ କରିବାର। ତା ସହିତ ଆପଣମାନେ ଜାଣିଥିବେ, ସେ ଆହୁରି ମଧ୍ୟ କହିଲେ କି ବର୍ତ୍ତମାନ ଯୋଉ ଏଜେନ୍ସିର ମୁଖ୍ୟ କଥା ହଉଛି, ଯୋଉଭଳି ଭାବରେ ପିଲାଙ୍କ ଠାରୁ ପଇସା ନିଆଯାଉଛି ଏଜେନ୍ସିରେ ନିଯୁକ୍ତି ଦେବା ପାଇଁ ଆଉଟସୋର୍ସିଂ ଦ୍ୱାରା ଏବଂ ବେଆଇନ ଛଟେଇ କରାଯାଉଛି। ଆପଣମାନେ ଦେଖୁଥିବେ, ଏବେ ରିସେଣ୍ଟଲି ମଧ୍ୟ ବିଧାନସଭାରେ ଯେତେବେଳେ ପ୍ରଶ୍ନ କରାଗଲା, ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉତ୍ତର, ସେ ଉତ୍ତରଟି କୋଉଠି ନା କୋଉଠି ସମସ୍ତ ଯୋଉ ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କର ହୃଦୟକୁ ଆଘାତ ଦେଇଛି। କଣ ପାଇଁ ନା ଯୋଉଭଳି ଭାବେ ପ୍ରଶ୍ନ କରାଗଲା, ଯୋଉ କମିଟି ଗଠନ ହେଇଥିଲା ତାକୁ ନେଇକି ପ୍ରଶ୍ନ କରାଗଲା। ଯୋଉ ଆପଣମାନେ ଜାଣିଛନ୍ତି, କମିଟିର ଯିଏକି ନେତୃତ୍ୱ ନେଇଥିଲେ ବର୍ତ୍ତମାନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ତ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଦାୟିତ୍ୱ ନେଇଥିଲେ, ଲିଡରସିପ ନେଇଥିଲେ, ତାଙ୍କର କଣ ବର୍ତ୍ତମାନ ସୁଦ୍ଧା ପରଫର୍ମାନ୍ସ ତାର କଣ ରହିଛି, କମିଟି କଣ କଣ ଷ୍ଟେପ ନେଇଛି, କଣ ତାର ବର୍ତ୍ତମାନ କମିଟି ତାର ଯୋଉ ରହିଛି ରିପୋର୍ଟ କଣ ଦେଇଛି, ତାକୁ ଯେତେବେଳେ ପ୍ରଶ୍ନ କରାଗଲା, ମୁଖ୍ୟମନ୍ତ୍ରୀ ସେଠି ଉତ୍ତର ଦେଲେ କି ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି। ଦେଖନ୍ତୁ, ପାଖାପାଖି 2 ବର୍ଷର ଶାସନ ହେଲାଣି ବିଜେପି ସରକାରର। ତ ୟା ଭିତରେ ବିଜେଡି ସରକାର ଯାହା କରୁଥିଲା, ବିଜେପି ସରକାର ତା କରିବା ବଦଳରେ ସେ ତା ତ କରୁନି। ଆଟଲିଷ୍ଟ ଆପଣମାନେ ଦେଖନ୍ତୁ, ବିଜେଡି ସରକାର ସମୟରେ ସାଲାରୀରେ ହାଇକ୍ ହେଉଥିଲା, ଦରମାରେ ବୃଦ୍ଧି ହେଉଥିଲା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର। ତା ସହିତ ସିଏ ଗୋଟେ ଗାଇଡଲାଇନ ଆଣିଥିଲା, ଯୋଉଥିରେ କି ଆପଣମାନେ ଦେଖନ୍ତୁ ସ୍ଲାବ ଥିଲା, ସ୍ଲାବରେ ଦରମା ଥିଲା, ସେ ଦରମା ତ ବହୁତ ସାରା କର୍ମଚାରୀ ମାନେ ପାଇଲେନି। ତ ସରକାରଙ୍କୁ ଅନୁରୋଧ, ବର୍ତ୍ତମାନ ମିନିମମ୍ ସାଲାରୀ କରିବା ଦରକାର। ମୁଁ ମଧ୍ୟ, ଆପଣମାନେ ଦେଖନ୍ତୁ, ମୁଁ ଯେତେବେଳେ ପୋଲ କ୍ରିଏଟ କରିଥିଲି କି କେତେ ଟଙ୍କା ମିନିମମ୍ ଦରମା ହବା ଦରକାର, ବହୁତ ସାରା କର୍ମଚାରୀ, ପାଖାପାଖି 1000ରୁ ଅଧିକ କର୍ମଚାରୀ ସେଥିରେ ଆପଣମାନଙ୍କର ପୋଲରେ ଜଏନ ହେଲେ ଏବଂ ସେମାନେ ଯାହା ବି ମତ ରଖିଲେ, 25,000ରୁ ଉର୍ଦ୍ଧ୍ୱ ଆଟଲିଷ୍ଟ ବର୍ତ୍ତମାନ ଓଡିଶାରେ ଦରମା ହବା ଦରକାର। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ସ୍କିଲ୍ଡ କ୍ୟାଟେଗୋରୀ ଯୋଉ ରହିଛନ୍ତି, କୁଶଳୀ କ୍ୟାଟେଗୋରୀ, ସେଇଟା ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମା ତୁଳନାରେ ଢେର ଅଧିକ।
ବର୍ତ୍ତମାନ ସରକାର ଆଟଲିଷ୍ଟ ଗୋଟେ ସର୍ବନିମ୍ନ ଦରମା କରନ୍ତୁ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ। ବର୍ତ୍ତମାନ ସେ ସମୟ ଆସିଲାଣି। ଏବଂ ଆପଣମାନେ ଦେଖିବେ ବାରମ୍ବାର କେବଳ ଏଥର ବିଧାନସଭାରେ ଦେଖନ୍ତୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆଉଟସୋର୍ସିଂ ରିଲେଟେଡ ଆସିଛି। ଏଇଥିପାଇଁ ଆସିଛି କାହିଁକି ନା ବର୍ତ୍ତମାନ ସମୟ ଆସିଲାଣି ଆଉଟସୋର୍ସିଂ ଯୁଗ ଶେଷ ହବାର। କାହିଁକି ନା ବର୍ତ୍ତମାନ ପୁଣି ଦେଖନ୍ତୁ, ଆଇନ ମନ୍ତ୍ରୀ ଯୋଉ ମତ ରଖିଲେ ତାଙ୍କର, ସିଏ ବି କୋଉଠି ନା କୋଉଠି ଠିକ ନୁହେଁ। ସେ ମତ ଏମିତି ବି ଥିଲା ତ କୋଉଠି ନା କୋଉଠି ସେଟା ଠିକ ସ୍ପଷ୍ଟ ନଥିଲା, ସେ ଉତ୍ତର ମଧ୍ୟ ସ୍ପଷ୍ଟ ନଥିଲା। ତେଣୁ ବର୍ତ୍ତମାନ ଅନୁରୋଧ କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମର ବିନମ୍ର ଅନୁରୋଧ, ବର୍ତ୍ତମାନ ସମୟରେ ଏଇ ଯୋଉ ଠିକା ପ୍ରଥା ରହିଛି, ସେତେବେଳେ ସରକାର ଐତିହାସିକ ନିଷ୍ପତ୍ତି ନେଇଥିଲେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରି, ଆପଣ ତାକୁ ବିରୋଧ କଲେ। ଆପଣ କହିଲେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କୌଣସି ବି ଐତିହାସିକ ନିଷ୍ପତ୍ତି ନୁହଁ, ଏବେ ବି ହଜାର ହଜାର କର୍ମଚାରୀ ଠିକା ଖଟୁଛନ୍ତି, ଗୋତି ପ୍ରଥାରେ କାମ କରୁଛନ୍ତି, ଅର୍ଥାତ୍ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ କାମ କରୁଛନ୍ତି। ତ ବର୍ତ୍ତମାନ ଯେହେତୁ ସରକାର ଶାସନକୁ ଆସିଛନ୍ତି, ଆପଣ ନିଜେ ମୁଖ୍ୟମନ୍ତ୍ରୀ, ତ ବର୍ତ୍ତମାନ ଆପଣମାନେ ଗୋଟେ ଐତିହାସିକ ନିଷ୍ପତ୍ତି ନିଅନ୍ତୁ କି ଆମେ ଠିକା ଯୁଗ ଶେଷ କଲୁ, ଅର୍ଥାତ୍ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ଆମେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବନ୍ଦ କଲୁ। ଠିକ ଅଛି, ଆପଣ ନିଯୁକ୍ତି ଦଉନାହାନ୍ତି ବର୍ତ୍ତମାନ, କିନ୍ତୁ ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ଆପଣମାନେ ଯୋଉଭଳି ଭାବରେ ଛଟେଇ କରୁଛନ୍ତି ତାହା ମଧ୍ୟ ଯୁକ୍ତି ସମ୍ମତ ନୁହଁ। ଆପଣମାନେ ସେ କର୍ମଚାରୀଙ୍କୁ ଥଇଥାନ କରନ୍ତୁ, କେମିତି ନିଯୁକ୍ତି ଦେବେ, କେମିତି ସ୍ଥାୟୀ ନିଯୁକ୍ତି କରିବେ, ସରକାର ସେଥିପାଇଁ ରୋଡ ମ୍ୟାପ ସୃଷ୍ଟି କରନ୍ତୁ, ନା କି ଏଇଭଳି ଭାବରେ ଉତ୍ତର ଆପଣଙ୍କୁ ଏକ୍ସପେକ୍ଟ କରାଯାଉ ନାହିଁ। କୌଣସି ବି କର୍ମଚାରୀ ହୁଅନ୍ତୁ କିମ୍ବା କୌଣସି ଯୁବ, ବର୍ତ୍ତମାନ ଯୁବପିଢି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଇ ଉତ୍ତର ଆଶା କରୁନି କି ତଥ୍ୟ ସଂଗ୍ରହ କରାଯାଉଛି। ଆମେ ଉତ୍ତର ଜାଣିବାକୁ ଚାହୁଁଛୁ କି କଣ ସେ କମିଟି ଆପଣମାନେ ଗଠନ କରିଥିଲେ ଏବଂ ତାର ଉତ୍ତର କଣ ରହିଲା। କାହିଁକି ନା ଆପଣମାନେ ଦେଖନ୍ତୁ, ଯେତେବେଳେ ବି ମାର୍ଚ୍ଚ ମାସ କଥା ଆସୁଛି, ଆମେ ଦେଖିଛେ ମାର୍ଚ୍ଚ ମାସ 2025, ଅର୍ଥାତ୍ ଏଇ ଚଳିତ ବର୍ଷରେ ଆପଣମାନେ ଦେଖିବେ ବିଧାନସଭାର ଯେତେବେଳେ ଅଧିବେଶନ ଚାଲିଥିଲା, ସେ ସମୟ ରାଜରାସ୍ତାକୁ ଓହ୍ଲେଇଥିଲେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ। ମାତ୍ର ତାଙ୍କ ଆଶ୍ୱାସନା ମିଳିଥିଲା, ଆଲୋଚନା ପାଇଁ ଡକାଗଲା, କମିଟି ଗଠନ ହେଲା, କିନ୍ତୁ ତାର ଫଳସ୍ୱରୂପ ବର୍ତ୍ତମାନ ସୁଦ୍ଧା କୌଣସି ବି ତା ଫଳର କୌଣସି ସୁଫଳ ମିଳିପାରିଲା ନାହିଁ। ସେ କମିଟିର କୌଣସି ସୁଫଳ ମିଳିପାରିଲା ନାହିଁ, କର୍ମଚାରୀ ମାନଙ୍କ ସପକ୍ଷରେ କିଛି ବି ଘୋଷଣା ହେଲା ନାହିଁ, ଯାହାଫଳରେ କି ଆଉଟସୋର୍ସିଂ କର୍ମଚାରୀ ମାନେ ବର୍ତ୍ତମାନ ସଜବାଜ ହଉଛନ୍ତି ରାଜରାସ୍ତାକୁ ଓହ୍ଲେଇବା ପାଇଁ। ଏବଂ ଆପଣମାନେ ଜାଣିଥିବେ କି ଯୋଉ ସୋଫିଆ ଫିରଦୋସ ମ୍ୟାମ ଯୋଉ ନିଜର ଯୋଉ ମତଟି ରଖିଲେ, ନିହାତି ଭାବେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଆମ ଆଉଟସୋର୍ସିଂ କର୍ମଚାରୀ ମାନେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଏଇ ଯୋଉ ଆପଣମାନେ ଜାଣିଛନ୍ତି, ଆମର ବହୁତ ସାରା କର୍ମଚାରୀ ଅଛନ୍ତି ଯୋଉମାନେ ପ୍ରୟାସ ଜାରି ରଖିଛନ୍ତି। ତ ୟା ଭିତରେ ତିନୋଟି ପ୍ରମୁଖ କର୍ମଚାରୀଙ୍କ ନାଁ ମଧ୍ୟ ମୁଁ ନେବାକୁ ଚାହୁଁଛି। ଆପଣମାନେ ଫଟୋ ଡାଇରେକ୍ଟଲି ଲେଖି ଦିଅନ୍ତୁ, ଦେଖି ନିଅନ୍ତୁ। ସୋଫିଆ ଫିରଦୋସ ମ୍ୟାମଙ୍କ ସହିତ ଅଛନ୍ତି ଏଠି ଆମର ପ୍ରକାଶ ଭାଇ, ଯିଏକି ସେ ଜଣେ ଆଉଟସୋର୍ସିଂ ର କହିବାକୁ ଗଲେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା। ତା ସହିତ ଆମର ରେହମାନ ଭାଇ, ସିଏ ମଧ୍ୟ ଗୋଟେ ବଡ କର୍ମକର୍ତ୍ତା। ତା ସହିତ ପ୍ରଦୀପ୍ତ ଶ୍ରେଷ୍ଠ, ଯିଏକି ତିନି ଜଣ ଯୋଉ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ, ସେ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପକ୍ଷରୁ ମଧ୍ୟ ଧନ୍ୟବାଦ, କାହିଁକି ନା ଆପଣମାନେ ଗଲେ, ତାଙ୍କୁ ଦେଖା କଲେ, ନିଜର ଯୋଉ ରହିଛି ଦାବି ତାକୁ ଜଣେଇବାକୁ ଚେଷ୍ଟା କଲେ, ଯାହାର ଫଳସ୍ୱରୂପ ବର୍ତ୍ତମାନ ବିଧାନସଭାରେ ସୋଫିଆ ଫିରଦୋସ ମ୍ୟାମ କୋଶ୍ଚିନ୍ କଲେ। ନିହାତି ଭାବେ ତାଙ୍କ କୋଶ୍ଚିନ୍ଟି ବର୍ତ୍ତମାନ ପହଞ୍ଚିବା ଦରକାର ସମସ୍ତଙ୍କ ପାଖରେ। ଦୟାକରି ଭିଡିଓଟି ଯୋଉମାନେ ମଧ୍ୟ ଦେଖୁଛନ୍ତି, ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପ୍ରତ୍ୟେକଟି ଆଉଟସୋର୍ସିଂ କର୍ମଚାରୀ ମାନେ ଯୋଉମାନେ ମଧ୍ୟ ଭିଡିଓଟିକୁ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କର୍ମଚାରୀ ମାନଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ଭିଡିଓଟି ପହଞ୍ଚି ପାରିବ। କାହିଁକି ନା ଏଇ କୋଶ୍ଚିନ୍ଟି ଯୋଉ ରହିଛି ଆଉଟସୋର୍ସିଂ ପ୍ରଥା, ଯୋଉଠି ସେ କହିଲେ କି ଆଉଟସୋର୍ସିଂ ପ୍ରଥା, ଆବଲିଶ ଆଉଟସୋର୍ସିଂ ସିଷ୍ଟମ, ବର୍ତ୍ତମାନ ସେ ସମୟ ଆସିଲାଣି ଏଇ ଯୁଗ ଶେଷ ହବାର। ଆଉଟସୋର୍ସିଂ ର ଯୁଗ ଶେଷ ହେଉ, ଯାହା ବି ରିକ୍ରୁଟମେଣ୍ଟ ହଉ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉ, ଏବଂ ଯୋଉ ନିଯୁକ୍ତି ମିଳୁଛି ତାକୁ ସ୍ୱଚ୍ଛତାର ସହିତ ମିଳୁ, ଏବଂ ଯୋଉ ଆଉଟସୋର୍ସିଂ ବ୍ୟବସ୍ଥା ଦ୍ୱାରା ଯୋଉମାନେ ନିଯୁକ୍ତି ପାଇଛନ୍ତି ତାଙ୍କୁ କିଭଳି ଭାବରେ ଥଇଥାନ କରାଯାଇ ପାରିବ, ତାଙ୍କୁ କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯାଇ ପାରିବ, ସେଥିପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ସର୍ବନିମ୍ନ ଦରମା କରନ୍ତୁ, ଜବ ସିକ୍ୟୁରିଟି ପ୍ରୋଭାଇଡ କରନ୍ତୁ। ନଚେତ ଅଲଗା ଷ୍ଟେଟ ମାନେ ମଧ୍ୟ ବହୁତ ଭଲ ଭଲ ଷ୍ଟେପ ନେଇଛନ୍ତି, ତାକୁ ଆପଣମାନେ ଫଲୋ କରିପାରିବେ। ବାକି ରହିଲା କର୍ମଚାରୀ ମାନଙ୍କର ମତାମତ, ଆପଣମାନଙ୍କର ମତ ନିହାତି ଭାବେ ବହୁମୂଲ୍ୟ। ଦୟାକରି ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଜଣାନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।